ଗାବା ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ ହୋଇଛି। ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। ସିରିଜକୁ 2-1ରେ କବ୍ଜା କରିଛି ଭାରତ। ବର୍ଡର ଗାଭାସ୍କର ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ତେବେ ଆଜିର ମ୍ୟାଚ୍ରେ ହିରୋ ସାଜିଛନ୍ତି ରିଷଭ ପନ୍ତ, ୱାଶିଂଟନ ସୁନ୍ଦର ଏବଂ ଶୁଭମନ ଗିଲ୍। ବ୍ରିସବେନ୍ ଟେଷ୍ଟକୁ ଜିତି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଏଥିସହିତ ସିରିଜକୁ ମଧ୍ୟ 2-1ରେ ହାତେଇବା ସହିତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ବଜାୟ ରଖିଛି। ଅଜିଙ୍କ୍ୟ ରାହାନେ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର 3 ୱିକେଟ୍ର ଐତିହାସିକ ବିଜୟ ହାସଲ କରି ସମସ୍ତଙ୍କ ହୃଦୟ ଜିତିଛି। ପୂଜାରା, ଶୁଭମନ ଗିଲ୍, ରିଷଭ ପନ୍ତଙ୍କ ବ୍ୟାଟିଂ ଆଗରେ ଫିକା ପଡ଼ିଥିଲା କଙ୍ଗାରୁ ଟିମ୍ର ସବୁ ରଣନୀତି। ଜିତିବା ପାଇଁ ଟିମ୍ ଇଣ୍ଡିଆ ଆଗରେ ଟାର୍ଗେଟ 328 ରନ୍ର ରହିଥିଲା। ଜବାବରେ ଗତକାଲିର ଅସମାପ୍ତ ସ୍କୋର ବିନା ୱିକେଟ୍ରେ 4 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଭାରତ। ତେବେ ରୋହିତ ଶର୍ମା 7 ରନ୍ କରିଥିବା ବେଳେ ପାଭିଲିୟନ ଫେରିଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା। ଏହି ବିଜୟ ସହିତ ବ୍ରିସବେନ୍ରେ 32 ବର୍ଷର ପରେ ଘରୋଇ ମାଟିରେ କଙ୍ଗାରୁ ଦଳକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏବଂ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବେ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା, ଆପଣ କେତେ ଖୁସି ଏହି ରୋମାଞ୍ଚକର ବିଜୟ ପରେ?
ନିଶ୍ଚିତ ଭାବେ ମୁଁ କହିବି ଯେ ଭାରତୀୟ ଦଳ ଯେଉଁଭଳିଆ ପ୍ରଦର୍ଶନ ଆଜି କରିଛନ୍ତି କିମ୍ବା ଯେଉଁଭଳିଆ ତାଙ୍କର ଟିମ୍ର ଗୋଟେ କମ୍ବିନେସନ୍ ଦେଖେଇଛନ୍ତି, ମୁଁ ନିଶ୍ଚିତ ଭାବେ କହିବି ଯେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏବଂ ଆଗାମୀ ପିଢ଼ି ପାଇଁ ବି ଗୋଟେ ଶିକ୍ଷଣୀୟ ଜିନିଷ। ଏଇ ଯେଉଁ ଟେଷ୍ଟ ମ୍ୟାଚ୍ ଗୋଟେ ହିଷ୍ଟୋରିକ୍ ମ୍ୟାଚ୍, କାହିଁକିନା ଏଥିରେ ବହୁତ ଯେଉଁମାନେ ଆମେ ଡିପେଣ୍ଡେବୁଲ୍ ପ୍ଲେୟାର୍ସ କହୁଥିଲେ, ଅଶ୍ୱିନ ହୁଅନ୍ତୁ, ଜାଡେଜା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ବହୁତ ଦିଗ୍ଗଜ ପ୍ଲେୟାର ମାନେ ନଥିଲେ ଦଳରେ। ଏବଂ ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଇଞ୍ଜୁରି ଥିଲା, ଦ୍ୱିତୀୟ ବଡ଼ ଫ୍ୟାକ୍ଟର ଥିଲା ଆପଣ କ୍ୱାରେଣ୍ଟାଇନ୍ ଇସ୍ୟୁ ଗୋଟେ ଥିଲା, ତାପରେ ହୋଟେଲ ଗୁଡ଼ାରେ ରେଷ୍ଟ୍ରିକ୍ସନ୍ସ ଥିଲା, ଯେଉଁଟାକି ଗୋଟେ ମାନସିକ ବାଧାବିଘ୍ନ ସତ୍ତ୍ୱେ ଭାରତୀୟ ଦଳ ଯେଉଁଭଳିଆ ଓଭରକମ୍ କରିଛନ୍ତି ଏବଂ ଯେଉଁଭଳିଆ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ।
ଓକେ,
ଏବଂ ଏ ଯେଉଁ 3 ୱିକେଟ୍ର ବିଜୟଟା, ଏଇଟା ବହୁତ ଦିନ ପାଇଁ ମନେ ରହିବ, କାହିଁକିନା ଏଇ ଦଳରେ ଟୋଟାଲ ଆପଣ ଟିମ୍ ଯଦି 11କୁ ମାର୍କ କରିବେ ତାହେଲେ ପ୍ରାୟ ସମସ୍ତେ ନ୍ୟୁ କମର।
ହଁ
ଆଉ ପର୍ଟିକୁଲାରଲି ଆପଣ ଯଦି ନ୍ୟୁ କମର ହିସାବରେ ଦେଖିବେ, ବୋଲରମାନଙ୍କୁ ବି ଯଦି ଦେଖିବେ, ତାହେଲେ ସିରାଜ ହୁଅନ୍ତୁ, ନଟରାଜନ ହୁଅନ୍ତୁ, ସର୍ଦୁଲ ଠାକୁର ହୁଅନ୍ତୁ, ଯେଉଁମାନେ କି ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛନ୍ତି ବୋଲିଂ ସେକ୍ଟରରେ।
ହଁ ହଁ
ଏବଂ ସିରାଜଙ୍କ ଯେଉଁଭଳିଆ ଶୈଳୀ ଥିଲା ଏବଂ 5ଟି ୱିକେଟ୍ ଯେଉଁ ଦଖଲ କରିଥିଲେ ଅଷ୍ଟ୍ରେଲିଆରେ, ଟିମ୍ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି ଏବଂ ତାଙ୍କର ସମସ୍ତେ ପ୍ଲେୟାର ଅଛନ୍ତି ଏବଂ ଭଲ ଟିମ୍ ଥାଇକି ସିରାଜ ସେଇଥିରେ 5ଟି ୱିକେଟ୍ ଦଖଲ କରିଥିଲେ।
ହଁ।
ଏବଂ ସର୍ଦୁଲ ଠାକୁରଙ୍କର ଯେଉଁଭଳିଆ ଅଲରାଉଣ୍ଡ ସାଫଲ୍ୟ, ମୁଁ କହିବି ପ୍ରଥମ ଇନିଂସରେ ଭଲ ବ୍ୟାଟିଂ ଏବଂ ଦ୍ୱିତୀୟ
ଓକେ, ଶ୍ରୀଯୁକ୍ତ ଶତପଥୀ, କ'ଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଏଇ ସିରିଜରେ ଭାରତର ଏଇ ଯେଉଁ ରୋମାଞ୍ଚକର ବିଜୟ ପଛରେ ମୁଖ୍ୟ ଫ୍ୟାକ୍ଟର ଗୁଡ଼ିକ କ'ଣ ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଉଛି ସିରାଜଙ୍କର 5 ୱିକେଟ୍ ଏବଂ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ସେକେଣ୍ଡ ଇନିଂସ ଯେତେବେଳେ ଆମେ 328 ରନ୍ ଚେସ୍ କରୁଥିଲେ ଏବଂ ଶୁଭମନ ଗିଲଙ୍କର 91 ଏବଂ ରିଷଭ ପନ୍ତଙ୍କର 89, ଏ ଦୁଇଟି ଇନିଂସ ବହୁତ ଦମଦାର ଥିଲା।
ଓକେ ଓକେ,
କିନ୍ତୁ ଗୋଟିଏ ଜିନିଷ ଆମେ ଭୁଲି ପାରିବାନି, ପୂଜାରାଙ୍କ ଯେଉଁ 56 ରନ୍ସ, ଅନଫର୍ଚୁନେଟଲି ସେ ହାଫ୍ ସେଞ୍ଚୁରୀ କରି ଆଉଟ୍ ହେଇଗଲେ।
ହଁ ହଁ
ନହେଲେ ହୁଏତ ପୂଜାରା ଯଦି ୱିକେଟ୍ରେ ରହିଥାନ୍ତେ, ଆହୁରି ଆମେ କିଛିଟା ଜଲ୍ଦି ଆଗରୁ ଆମେ ହୁଏତ ଆଚିଭ୍ କରିପାରିଥାନ୍ତେ।
ହଁ,
କିନ୍ତୁ ସେ ଯେଉଁ ଧୈର୍ଯ୍ୟର ସହ ସେ ଯେଉଁ 56 ରନ୍ କରିଥିଲେ, ସେଇଟା ବି ଗୋଟେ ମୁଁ କହିବି ଟର୍ଣ୍ଣିଂ ପଏଣ୍ଟ।
ଓକେ। ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ କି ଅନେକ ବାଧା ଥିଲା ଟିମ୍ ଆଗରେ, କି ତମାମ ରେଷ୍ଟ୍ରିକ୍ସନ ରହିଥିଲା, ତମାମ ଅବଷ୍ଟ୍ରାକଲ ରହିଥିଲା, ତାପରେ ମଧ୍ୟ ଖେଳକୁ ଆପଣ କେମିତି ଦେଖୁଛନ୍ତି ପୁରା ସିରିଜରେ ଭାରତୀୟ ଟିମ୍ର?
କିନ୍ତୁ ମ୍ୟାଚ୍ର ଟୋଟାଲ ଟର୍ଣ୍ଣିଂ ପଏଣ୍ଟ ଯଦି ଦେଖିବାକୁ ଦେଖନ୍ତୁ, ଭାରତୀୟ ଟିମ୍ର ଟୋଟାଲ ଯଦି ଶ୍ରେୟ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଓଭରକମ୍ କରିବା କଥା କହୁଛୁ, ଏଇଥିରେ ଗୋଟେ ଜିନିଷ ଜଣାପଡ଼ିଲା ଯେ ପ୍ଲେୟାର ମାନଙ୍କ ଉପରେ ଯେତେବେଳେ ପଡ଼ୁଛି କିଛି ଗୋଟେ ରେସ୍ପନ୍ସିବିଲିଟି ଏବଂ ସେମାନେ ଭଲରେ ତୁଲେଇଛନ୍ତି, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଭାରତୀୟ ଦଳ ପାଇଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, କ୍ୟାପ୍ଟେନ୍ସି ଉପରେ କ'ଣ କହିବେ?
କାହିଁକିନା ଯେତେ ପର୍ଯ୍ୟନ୍ତ ଆମେ ଭାବୁଛେ ଟପ୍ ଅର୍ଡରରେ 4 ଜଣ ଭଲ ବ୍ୟାଟ୍ସମ୍ୟାନ୍ ଅଛି,
ଅଜିଙ୍କ୍ୟ ରାହାନେଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ସିରିଜ କବ୍ଜା କରିଛି।
ନିଶ୍ଚିତ ଭାବେ ସିଏ ଆନାଦର କୁଲ୍ କ୍ୟାପ୍ଟେନ୍। ଆପଣ ଦେଖନ୍ତୁ ତାଙ୍କ ବଡି ଲାଙ୍ଗୁଏଜ ହଉ କିମ୍ବା ବୋଲରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ କିମ୍ବା ଫିଲ୍ଡ ପ୍ଲେସମେଣ୍ଟରେ ହୁଅନ୍ତୁ, ବହୁତ ଥଣ୍ଡା ମିଜାଜର ଏବଂ ଫିଲ୍ଡ ପ୍ଲେସମେଣ୍ଟ କରୁଛନ୍ତି ଏବଂ ନିଜର ବ୍ୟାଟିଂର ବି ଦକ୍ଷତା ଦେଖେଇଛନ୍ତି। ଅନଫର୍ଚୁନେଟଲି ଏବେ ସେକେଣ୍ଡ ଇନିଂସରେ ଏତେ ବଡ଼ ରନ୍ କରିପାରିଲେନି, କିନ୍ତୁ ଅଜିଙ୍କ୍ୟ ରାହାନେଙ୍କର ଓଭରଅଲ୍ ଯଦି କ୍ୟାପ୍ଟେନ୍ସି ଦେଖିବେ ତାହେଲେ ବହୁତ ଦିନ ପରେ ଧୋନିଙ୍କ ପରେ ଗୋଟେ କ୍ୟାପ୍ଟେନ୍ କୁଲ୍ ଭଳିଆ ଗୋଟେ ଲାଗୁଛନ୍ତି ଅଜିଙ୍କ୍ୟ ରାହାନେ। ଏବଂ ମୁଁ କ୍ରେଡିଟ୍ ଦେବି ଯେ ଅଜିଙ୍କ୍ୟ ରାହାନେ ଯେଉଁ ଟିମ୍ ଭିତରେ ଯେଉଁ ପ୍ଲେୟାରମାନଙ୍କ ଭିତରେ ଗୋଟେ ବଣ୍ଡିଂ କ୍ରିଏଟ୍ କରିଛନ୍ତି, ସେଇଟା ମୁଁ ଭାବୁଛି ଯେ ବିରାଟ କୋହଲିଙ୍କ ଟାଇମ୍ରେ ହୁଏତ କିଛିଟା ଗ୍ୟାପ୍ ରହିଥିବ କିମ୍ବା କିଛିଟା ମାନେ ଲାଗୁଥିଲା, କିନ୍ତୁ ଅଜିଙ୍କ୍ୟ ରାହାନେଙ୍କର କ୍ୟାପ୍ଟେନସିପ୍ ପରେ ମୋତେ ଲାଗୁଛି ଟିମ୍ ଇଣ୍ଡିଆର ସବୁ ପ୍ଲେୟାର ବହୁତ କମ୍ଫର୍ଟ ଜୋନ୍ରେ ଅଛନ୍ତି, ସେଇଟା ପାଇଁ ଏଇ ଆଚିଭମେଣ୍ଟ ହେଇଛି।
ଓକେ ଓକେ, ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, କ୍ୟାପ୍ଟେନ୍ କୋହଲି ମଧ୍ୟ ପ୍ରଥମ ମ୍ୟାଚ୍ ଖେଳିଥିଲେ, ତାପରେ ବର୍ତ୍ତମାନ ସମୟରେ ଭାରତର ବିଜୟ ଏବଂ ଏଇ ଯେଉଁ ମ୍ୟାଚ୍ ଗୁଡ଼ିକ ଭାରତ ଖେଳିଥିଲା, ଭାରତୀୟ ପ୍ଲେୟାର ଯେଉଁଭଳି ଭାବରେ ଖେଳିଥିଲେ, ତାକୁ କୋହଲି ମିସ୍ କରୁଥିବେ କି?
ନାଇଁ, ଦେଖନ୍ତୁ, ଆମେ ସେମିତି କହିପାରିବାନି, କିନ୍ତୁ ଓଭରଅଲ୍ ଯଦି କହିବେ, ଏଇଠି ଆମେ କାହାକୁ କମ୍ପେୟାର କରିପାରିବାନି, କୋହଲି କେମିତିଆ କିମ୍ବା ରାହାନେ କେମିତିଆ କିମ୍ବା ଧୋନି କେମିତିଆ ଥିଲେ।
ହୁଁ ହୁଁ ହୁଁ
ଓଭରଅଲ୍ ଆମେ ଯଦି ଦେଖିବା, ଏଜ୍ ଅନ୍ ଡେଟ୍ ଆଜିକା ଦିନର ସ୍ଥିତି ହେଉଛି ଟିମ୍ ଇଣ୍ଡିଆର କମ୍ବିନେସନ୍ ବହୁତ ଭଲ ଅଛି ଏବଂ ଟିମ୍ ଇଣ୍ଡିଆର
ନା, ଶୀତ ଶତପଥୀ, ମୁଁ ପଚାରିଲି କି କୋହଲି ବର୍ତ୍ତମାନ ସମୟରେ ଏଇ ବିଜୟ ପରେ ତାଙ୍କର ପ୍ରତିକ୍ରିୟା ତ ରଖିବେ, କିନ୍ତୁ ଏଇ ସମୟରେ ସିଏ ମଧ୍ୟ ମିସ୍ କରୁଥିବେ ତାଙ୍କର ଟିମ୍ ପ୍ଲେୟାରଙ୍କୁ ଏବଂ ଏଇ ମ୍ୟାଚ୍କୁ ମଧ୍ୟ ମିସ୍ କରୁଥିବେ।
ଦେଖନ୍ତୁ, ସବୁଠୁ ବଡ଼ କୋହଲିଙ୍କ ଲାଷ୍ଟ କ୍ୟାପ୍ଟେନ୍ସିରେ 36 ରନ୍ର ଅଲ୍ ଆଉଟ୍ଟା ତାଙ୍କ ଜୀବନର ସବୁଠୁ ବଡ଼ ଧକ୍କା ଏବଂ ସେଇଟାକୁ ସେ କେମିତି ଓଭରକମ୍ କରିବେ ବୋଲି ଚେଷ୍ଟା କରୁଥିଲେ, କିନ୍ତୁ ତା ପରବର୍ତ୍ତୀ ମ୍ୟାଚ୍ ଓଭରକମ୍ କରିଗଲେ, ଭାରତୀୟ ଦଳ ଜିତିଲେ ଏବଂ ଲାଷ୍ଟ ଟେଷ୍ଟ, ଫୋର୍ଥ ଟେଷ୍ଟ ବି ଆମେ ଜିତିଗଲୁ। ତ ଏଇ ଯେଉଁ ସୁନେରା ମୌକା ଗୁଡ଼ା, ସୁନେରା ଯେଉଁ କହନ୍ତି କ୍ଷଣ, ଏଗୁଡ଼ା କୋହଲି ନିଶ୍ଚୟ ମିସ୍ କରୁଥିବେ, କାହିଁକି ନା ତାଙ୍କର ଲାଷ୍ଟ ଇନିଂସ, ତାଙ୍କର ଲାଷ୍ଟ ମ୍ୟାଚ୍ରେ ଯେଉଁଭଳିଆ ପ୍ରଦର୍ଶନ ଭାରତୀୟ ଦଳ ରହିଥିଲା, ବହୁତ ନୈରାଶ୍ୟଜନକ ହେଇଥିଲା। ସୋ ନିଶ୍ଚିତ ଭାବେ କୋହଲି ଏଟାକୁ ମିସ୍ କରିବେ ଏବଂ ଟିମ୍ ଇଣ୍ଡିଆକୁ ସିଏ ବହୁତ ବଧାଇ ଦେବେ ଯେ ଏଇ ଯେଉଁ ନ୍ୟୁ କମର ଅଛନ୍ତି କିମ୍ବା ହେଡ୍ ଅଛନ୍ତି ଟିମ୍ ଇଣ୍ଡିଆ।
ଓକେ, ଶ୍ରୀଯୁକ୍ତ ଶତପଥୀ, ନୂଆ ପ୍ଲେୟାରଙ୍କ କଥା କୁହନ୍ତୁ, ୱାଶିଂଟନ ସୁନ୍ଦର, ଶୁଭମନ ଗିଲ୍, ନଟରାଜନ ଏବଂ ଯେଉଁ ସେମାନଙ୍କର ପରଫର୍ମାନ୍ସ ଯେଉଁଭଳି ଏଇ ମ୍ୟାଚ୍ରେ ରହିଛି, ଆଗକୁ ଏମାନେ ଭାରତର ଭବିଷ୍ୟତ ହେବେ ଭାରତୀୟ ଟିମ୍ର, ଏହି ପ୍ରଦର୍ଶନ ଆଗକୁ ମଧ୍ୟ ଦେଖିବାକୁ ମିଳିବ।
ଏକଦମ ଦେଖନ୍ତୁ, ଆମେ ଭାରତର ଭବିଷ୍ୟତ କଥା ଯଦି ଚିନ୍ତା କରିବା, ତାହେଲେ ପ୍ରଥମ କଥା ହେଉଛି ଯେ ଭାରତୀୟ ଦଳରେ ସବୁଠୁ ବଡ଼ ହେଉଛି ଆଜିର ଯେଉଁ ଜିତ୍ଟା, ଏଇଥିରେ ବହୁତ ପ୍ଲେୟାରଙ୍କର କନଫିଡେନ୍ସ ଲେଭେଲ ହାଇ ହେଇଯାଇଥିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଟିମ୍ରେ ଯେଉଁ କମ୍ବିନେସନଟା, ଟିମ୍ରେ ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହେଇଛି, ମୋତେ ଲାଗୁଛି ଏଇ ଦଳର ପ୍ରତିଟି ପ୍ଲେୟାର ସମସ୍ତେ ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ ଜେଲଅପ୍ ହେଇଯାଇଥିବେ ଆଉ ସେଇଥିରେ ବହୁତ ତାଙ୍କର କମ୍ବିନେସନଟା ନିଶ୍ଚିତ ଭାବରେ ରହିବ।
ଆଜ୍ଞା, ଓକେ, ହଁ, ଓକେ। ଟିମ୍ ଇଣ୍ଡିଆର ବାଜିମାତ। ତେବେ ଭାରତ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଏହି ସଫଳତା ପାଇଁ ଆମେ ବହୁତ ଖୁସି ବୋଲି ମୋଦି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ତେବେ ଭାରତର ଏହି ଐତିହାସିକ ବିଜୟକୁ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆର ସବୁ ପ୍ଲେୟାରଙ୍କର ପ୍ରଦର୍ଶନ ଏହି ସିରିଜରେ, ଏହି ମ୍ୟାଚ୍ରେ ଯେଉଁଭଳି ରହିଥିଲା, ସମସ୍ତେ ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି ଏବଂ ଏହି ସଫଳତା ପାଇଁ ଆମେ ସମସ୍ତେ ଖୁସି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ତେବେ ଏକ ରୋମାଞ୍ଚକର ମ୍ୟାଚ୍ ଭିତରେ ଭାରତ ଆଜି ବିଜୟ ହାସଲ କରିଛି। ବ୍ରିସବେନ୍ରେ ଟିମ୍ ଇଣ୍ଡିଆର ବାଜିମାତ ହୋଇଛି। ଆମ ସହିତ ଲଗାତାର ଆଲୋଚନା ପାଇଁ ଯୋଡ଼ି ହୋଇ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଟିମ୍ର ଯେଉଁ ସ୍ପିରିଟ୍ ରହିଥାଏ ଏବଂ ବିଦେଶ ମାଟିରେ, କାରଣ ଏତେ ଦିନର ଗ୍ୟାପ୍ ପରେ ଟିମ୍ ଇଣ୍ଡିଆର ସେଇ ଯେଉଁ ପରଫର୍ମାନ୍ସ, ସେଇ ଯେଉଁ ବଣ୍ଡିଂ କଥା ଆପଣ କହୁଥିଲେ, ସେଇଟା ଫେରିବା ନିହାତି ପକ୍ଷେ ଚ୍ୟାଲେଞ୍ଜ ରହିଥିବ ଏବଂ ବିଦେଶ ମାଟିରେ ଏଇଭଳି ପ୍ରଦର୍ଶନ ଆଗକୁ ଉତ୍ସାହ ଦେବ।
ଦେଖନ୍ତୁ, ସମସ୍ତଙ୍କର ତ ମାନେ ବହୁତ କ'ଣ କହିବା, ଶୁଭକାମନା ଏବଂ ଭାରତୀୟ ଦଳ ପାଇଁ ସବୁବେଳେ ଲୋକଙ୍କର ଅଛି ସପୋର୍ଟ। କିନ୍ତୁ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭାରତୀୟର ଗୋଟେ ବିଜୟ ମାନେ ସମସ୍ତେ ସେଇଥିରେ ସାମିଲ ହୁଅନ୍ତି ଏବଂ ସମସ୍ତେ ତାଙ୍କୁ ବଧାଇ ଦିଅନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏଜ୍ ଏ କ୍ରିକେଟର ମୁଁ କହିବି ଯେ ଆପଣ ଯେଉଁ ସିରିଜ୍ ଖେଳିବାକୁ ଯାଇଥିଲେ ଅଷ୍ଟ୍ରେଲିଆ ଏବଂ ଯେଉଁଭଳିଆ 36 ରନ୍ର ଅଲ୍ ଆଉଟ୍ର ଗୋଟେ ଇନିଂସ ଆମେ ସେଇଠି ଖେଳିଥିଲେ ଏବଂ ଏଭଳିଆ ପରାଜୟ ହେଇଥିଲା ଏବଂ ଏଭଳିଆ ନୈରାଶ୍ୟଜନକ ପ୍ରଦର୍ଶନ ଆମେ କରିଥିଲେ, ତାପରେ ଟିମ୍ ଇଣ୍ଡିଆ ସିରିଜ୍ ଜିତିକି ଆସୁଛି ଏବଂ ତା ଭିତରେ ଇଞ୍ଜୁରି, ତା ଭିତରେ ଏଭଳିଆ ମେଣ୍ଟାଲ ଟର୍ଚର ଭଳିଆ କହିବାକୁ ବି ପଛେଇ ହେବନି, ବହୁତ ପ୍ରକାର ଜିନିଷ ବାଧାବିଘ୍ନ ହେଇଥିଲା।
ହଁ, ହୁଁ ହୁଁ
କିନ୍ତୁ ଟିମ୍ ଇଣ୍ଡିଆ ଯେତେବେଳେ, ଭାରତୀୟ ଦଳ ଯେତେବେଳେ ଓଭରକମ୍ କରୁଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ମୁହୂର୍ତ୍ତରେ ମୋତେ ଭାବିଲେ ବି ବିଶ୍ୱାସ ହେଉନି ଯେ 36 ରନ୍ର ଅଲ୍ ଆଉଟ୍ ହେଇଥିବା ଟିମ୍ ସିରିଜ୍ ବିଜୟ କରିକି ଆସିଛି।
ହୁଁ
ମୋତେ ଲାଗୁନି କୌଣସି ବି ଦେଶର ଦଳର ମାନେ ଏଭଳିଆ ପ୍ରଦର୍ଶନ କୌଣସି ସ୍ପିୟର ଅଫ୍ ଗେମ୍ରେ, କ୍ରିକେଟ ହଉ, ଟେନିସ୍ ହଉ, ଯେଉଁ ବି ଖେଳ କୁହନ୍ତୁ, ଏମିତି ଏକଦମ ଡାଉନ୍ ଅଣ୍ଡର ଥାଇକି ଏବଂ ଆପଣ ଯେତେବେଳେ ଓଭରକମ୍ କରୁଛନ୍ତି, ଏଇଟା ନିଶ୍ଚିତ ଭାବେ ପ୍ଲେୟାରମାନଙ୍କୁ ଆମେ କ୍ରେଡ଼ିଟ୍ ଦେବା ଏବଂ ତାଙ୍କର ଯେଉଁ ମନୋବଳ ଏବଂ ସେମାନେ ଯେଉଁ କମ୍ବ୍ୟାକ୍ କରିବାର ଯେଉଁ କିଲର ଇନଷ୍ଟିଙ୍କ୍ଟଟା ଦେଖେଇଛନ୍ତି, ମୁଁ କହିବି ଯେ ଭାରତୀୟ ଦଳ ଆଗାମୀ ଦିନରେ ବହୁତ ଭଲ ଦିନ ଦେଖିବାକୁ ଯାଉଛି।
ହଁ, ଓକେ ଓକେ। ଶ୍ରୀଯୁକ୍ତ ଶତପଥୀ, ପୂଜାରାଙ୍କର ଇନିଂସ ଗ୍ରେଟ୍ ଥିଲା, କିନ୍ତୁ ରୋହିତ ଶର୍ମାଙ୍କ ଠାରୁ ଯେଉଁ ଏକ୍ସପେକ୍ଟେସନ ଥିଲା ତାହା ଏଇ ଖେଳରେ ଦେଖିବାକୁ ମିଳିଲାନି।
ଆଉ ଗୋଟେ ଜିନିଷ ମୁଁ କହିବାକୁ ମାନେ କହିଦେଉ, ଦେଖନ୍ତୁ, ରୋହିତ ଶର୍ମାଙ୍କର ଇନିଂସ ଆମେ ଯେତେବେଳେ ଭାବୁଛେ ଯେ ସେ ଗୋଟେ ଭଲ ଇନିଂସ ପ୍ରଦର୍ଶନ କରିବେ କିମ୍ବା ତାଙ୍କଠୁ ଆମେ ଆଶା କରିବା ଉଚିତ ବି, ଯେହେତୁ ଓପନିଂ କରୁଛନ୍ତି ଏବଂ ଭଲ ପ୍ରଦର୍ଶନ କରିବାରେ ତାଙ୍କର ବହୁତ ଚାନ୍ସେସ୍ ଅଛି।
ଓକେ,
କିନ୍ତୁ ଯଦି କରିନାହାନ୍ତି, କ୍ରିକେଟ ଗୋଟେ ଏମିତି ଖେଳ ଯେ ଆମେ ପ୍ରତି ପ୍ଲେୟାରଙ୍କଠୁ ଏକଦମ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ରଖିପାରିବାନି।
ହଁ ହଁ,
କିନ୍ତୁ ତାଙ୍କର ଯେହେତୁ ଏକ୍ସପିରିଏନ୍ସ ଥିଲା, ଏକ୍ସପିରିଏନ୍ସ ସିନିୟର ପ୍ଲେୟାର ଅଛନ୍ତି ଏଇ ଦଳରେ, ତ ଆମେ ନ୍ୟାଚୁରାଲି ଆଶା କରିବା ଯେ ତାଙ୍କଠୁ ଗୋଟେ ଭଲ ଇନିଂସ। ଇଭେନ୍ ଆଜିଙ୍କ୍ୟ ରାହାନେ ବି ଲମ୍ବା ଇନିଂସ ଖେଳି ପାରିଥାନ୍ତେ, ଇଭେନ୍ ପୂଜାରା ତାଙ୍କର 50ଟାକୁ 100 କନଭର୍ଟ କରିପାର, ବହୁତ କିଛି ହେଇପାରିଥାନ୍ତା।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ କୌଣସି ବି ମ୍ୟାଚ୍, ଟେଷ୍ଟ ମ୍ୟାଚ୍ ଦେଖନ୍ତୁ, ସମସ୍ତେ 90, 80, 95, କେହି ସେଞ୍ଚୁରୀ ବି ଭଲ ଭାବେ କରିନାହାନ୍ତି।
ହଁ।
କିନ୍ତୁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଖନ୍ତୁ, ୟାକୁ କହନ୍ତି କମ୍ବାଇଣ୍ଡ ମାନେ ଇନଭଲଭମେଣ୍ଟ, କମ୍ବାଇଣ୍ଡ କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କର।
ହୁଁ
ସେ ବଲର ହଉ, ବ୍ୟାଟ୍ସମ୍ୟାନ୍ ହଉ, ଯିଏ ହଉ, ୱିକେଟ୍ ବି ଯଦି ବଲର ନେଇନାହାନ୍ତି ତାହେଲେ ରେଷ୍ଟ୍ରିକ୍ସନ୍ ବୋଲିଂ କରୁଛନ୍ତି। ତ ଓଭରଅଲ୍ ଯଦି ଭାରତୀୟ ଦଳର ଆପଣ ଦେଖିବେ, ତାହେଲେ ଟୋଟାଲ ସମସ୍ତେ 11 ଜଣ ଯାକର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି।
ହୁଁ ହୁଁ
ସୋ ୱାନ୍ ସାଇଡେଡ଼ କେହି ପରଫର୍ମାନ୍ସ କରିନାହାନ୍ତି।
ଓକେ।
ଆଉ ଗୋଟେ ଟ୍ରିଭିଆ ହେଉଛି ଯେ ଆଜିକା ଦିନରେ ଅଷ୍ଟ୍ରେଲିଆ ତାର ଏଇ ସିରିଜ୍ ଗୋଟେ ହାରିଥିଲା 2008ରେ ସେମ୍ ଦିନରେ।
ହୁଁ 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 ହୁଁ
ତ 16ଟି ମ୍ୟାଚ୍ ସେମାନେ କଣ୍ଟିନ୍ୟୁଅସ୍ ଖେଳିଥିଲେ। ତ ଆପଣ ସେଇଟା ଗୁଗୁଲରେ ବି ଦେଖିପାରିବେ, ସେମ୍ ଡେଟ୍ 19 ଜାନୁଆରୀରେ।
ହଁ। ଆଜ୍ଞା
ତ ଏଇଟା ଗୋଟେ ଦିନ ମୁଁ ଭାବୁଛି ଅଷ୍ଟ୍ରେଲିଆ ପାଇଁ ଭଲ ନୁହଁ, ଆଜିର ଅଶୁଭ ଦିନ ଥିଲା।
ଆଜ୍ଞା। ହଁ, 2008ରେ ମଧ୍ୟ ଅଷ୍ଟ୍ରେଲିଆ ଏଇ ଦିନରେ ହାରିଥିଲା ଏବଂ ଆଜି ମଧ୍ୟ ବ୍ରିସବେନରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ପରାଜୟ କରିଛି। ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା କି ଫାଷ୍ଟରୁ ଯଦି ଦେଖିବା ମ୍ୟାଚ୍ର, ତାହେଲେ ଜିତିବା ପାଇଁ ଟିମ୍ ଇଣ୍ଡିଆ ପୁରା ଆଗ୍ରେସନ ମୁଡ୍ରେ ଖେଳିଥିଲା। ତେଣୁ କୋଉଠି ନା କୋଉଠି ଜିତିବାର ହିଁ ଲକ୍ଷ୍ୟ ରହିଥିଲା ଟିମ୍ ଇଣ୍ଡିଆର।
ଦେଖନ୍ତୁ, ଆଗ୍ରେସନ୍ ମୁଡ୍ରେ ରିଷଭ ପନ୍ତ ଥିଲେ।
ହୁଁ।
ଆପଣ ଯଦି ଟୋଟାଲ ହାଇଲାଇଟ୍ସ ଦେଖିବେ କିମ୍ବା ବ୍ୟାଟିଂ ତାଙ୍କର ଦେଖିବେ, ଦୁଇଟି ଜାଗାରେ ମୁଁ ତ ନିଜେ କହିବି, ମୁଁ ତ ପ୍ରତିଟି ବଲ୍ ୱାଚ୍ କରୁଥିଲି, ଦୁଇଟି ଜାଗାରେ ରିଷଭ ପନ୍ତ ଟିକେ ଭୁଲ ଖେଳିଥିଲେ। ଗୋଟିଏ ସିଏ ସୁଇପ୍ ସଟ୍ ମାରିବାକୁ ଯାଇଥିଲେ, ମିସ୍ କରିଥିଲେ, ଯେଉଁଟାକି ସ୍ମିଥ୍ ସ୍ଲିପ୍ରେ ଧରିଥିଲେ, ଯେଉଁଟାକି ଏଜ୍ ହେବାର ଚାନ୍ସ ଥିଲା, କଟ୍ ବିହାଇଣ୍ଡ ହେବାର ଚାନ୍ସ ଥିଲା।
ଓକେ।
ଆଉ ଗୋଟେ ସେ ଟ୍ରାଏ କରୁଥିଲେ ସ୍କୋୟାର ଲେଗ୍ରେ, ସେଇଟା ବି କ୍ୟାରି କଲାନି। ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ା, ସେତେବେଳକୁ ଜିତିବାକୁ ଥିଲା 20 ରନ୍ରୁ 22 ରନ୍।
ହୁଁ।
ତ ସେଇ ଯେଉଁ ସଟ୍ ସେ ଖେଳିବାକୁ ଯାଉଥିଲେ ଏବଂ ଯେଉଁ ରିସ୍କ ନେଇଥିଲେ, ମାନେ ଆମକୁ ଲାଗୁଥିଲା ଟ୍ୱେଣ୍ଟି-20 ମ୍ୟାଚ୍ ଦେଖୁଛେ।
ହଁ।
ଏବଂ ସିଏ ଏତେ ଆଗ୍ରେସିଭ ବି ହେବାର ନଥିଲା, କିନ୍ତୁ ସିଏ ଚାହୁଁଥିଲେ କେତେ ଜଲ୍ଦି ମୁଁ ଟାର୍ଗେଟ୍ ଆଚିଭ୍ କରିଯିବି।
ଓକେ।
ତ ସେଇ ଜାଗାରେ ଟିକେ ରିଷଭ ପନ୍ତ ତାଙ୍କର ମାନେ ମୁଣ୍ଡକୁ ଥଣ୍ଡା ରଖିଲେ, ଏଗେନ୍ ଜାଣିଲେ ଯେ ମୁଁ ଦୁଇଟି ଭୁଲ କଲି, ସୋ ଏଗେନ୍ ସିଏ ଷ୍ଟେଡିଲି ଖେଳିଲେ ଏବଂ ଟାର୍ଗେଟ୍ ଆଚିଭ୍ କରିଦେଲେ।
ହୁଁ।
କିନ୍ତୁ ଯେଉଁ ଦୁଇଟି ସଟ୍ ମିସ୍ କଲେ, ସେ ଦୁଇଟି ସଟ୍ ବହୁତ ଡେଞ୍ଜରସ୍ ଥିଲା ଆଣ୍ଡ ଭାରତୀୟ ଦଳର କିଛି ବି ହେଇପାରିଥାନ୍ତା ସେଇ ମୁହୂର୍ତ୍ତରେ।
ଓକେ, ଏଇଥିରୁ ପ୍ରମାଣିତ ହେଲା କି ଶ୍ରୀଯୁକ୍ତ ଶତପଥୀ, Pant is not a wicket keeper batsman, ସେ ଜଣେ ପରମାନେଣ୍ଟ ବ୍ୟାଟ୍ସମ୍ୟାନ୍, କାରଣ ତାଙ୍କର ପ୍ରଦର୍ଶନ ହିଁ ପ୍ରୁଭ୍ କରୁଛି।
ନିଶ୍ଚିତ ଭାବେ ପନ୍ତଙ୍କର ଆମେ କହିବାନି ଯେ ଖାଲି ୱିକେଟ୍ କିପର କିମ୍ବା ବ୍ୟାଟ୍ସମ୍ୟାନ୍ କିମ୍ବା ବ୍ୟାଟ୍ସମ୍ୟାନ୍ କମ୍ ୱିକେଟ୍ କିପର, ଏମିତି ନାହିଁ। ଯେତେବେଳେ ଯାହା ମୌକା ମିଳିଛି ରିଷଭ ପନ୍ତ ପରଫର୍ମାନ୍ସ କରିଛନ୍ତି ଏବଂ ଇଞ୍ଜୁରି ସତ୍ତ୍ୱେ, ଏତେ ବଡ଼ ଇଞ୍ଜୁରି ସତ୍ତ୍ୱେ ବି ସେ ଆସିକି ଯେତେବେଳେ ମ୍ୟାଚ୍ ଖେଳୁଛନ୍ତି ଏବଂ ପେନ୍ କିଲର ନେଇକି, ଇଞ୍ଜେକ୍ସନ୍ ନେଇକି ସେ ମ୍ୟାଚ୍ ଖେଳୁଛନ୍ତି, ୟାଠୁ ବଡ଼ କମିଟମେଣ୍ଟ ଆଉ ଡେଡିକେସନ୍ ମୁଁ ଭାବୁଛି ଗୋଟେ ପ୍ଲେୟାରର ଆଶା କରିହେବନି।
ହଁ। ଓକେ।
ଏତେ ସୁନ୍ଦର କମିଟମେଣ୍ଟ, ଏତେ ସୁନ୍ଦର ଡେଡିକେସନ୍ ୟଙ୍ଗଷ୍ଟର ମାନେ ଶିଖିବା ଦରକାର ଯେ ଏଇଭଳିଆ ତାଙ୍କର ଇନଭଲଭମେଣ୍ଟ ରହିଛି ଭାରତୀୟ ଦଳ ପାଇଁ।
ଓକେ, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଏଇ ଯେଉଁ ଲାଷ୍ଟ ମ୍ୟାଚ୍ରେ ଚତୁର୍ଥ ଦିନରେ ଶେଷ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଟିମ୍ ଟାର୍ଗେଟ୍ ଦେଲା ଭାରତକୁ 328 ରନ୍ର, ତାପରେ ଆପଣ ଲଗାତାର ଖେଳ ଦେଖୁଥିବେ ଏବଂ ପଞ୍ଚମ ଦିନର ଖେଳ ଯେତେବେଳେ ଭାରତ ଖେଳିଲା, ଆପଣଙ୍କୁ କ'ଣ ଲାଗୁଥିଲା, ମ୍ୟାଚ୍ ହାତରୁ ଖସି ଯାଇପାରେ କି?
ଦେଖନ୍ତୁ, ମୁଁ ମୂଳରୁ ବିଶ୍ୱାସ ଥିଲା ଯେ ଯଦି ଗୋଟିଏ ସବୁଠୁ ଡର ଥିଲା ବର୍ଷା, ଯଦି ବର୍ଷା ବାଧାପ୍ରାପ୍ତ ହେଇଥାନ୍ତା ତାହେଲେ ହୁଏତ ମ୍ୟାଚ୍ ଡ୍ର ଆଡ଼କୁ ମୁହାଁଇଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ ମୋର ଭାରି ଇଚ୍ଛା ଥିଲା ଯେ ମ୍ୟାଚ୍ଟି ପୁରା କମ୍ପ୍ଲିଟ୍ ହଉ ଏବଂ ବର୍ଷା ବାଧାପ୍ରାପ୍ତ ନ ଦଉ, କାହିଁକିନା କାଲି ସେଭଳିଆ କିଛି ପାଗ ଥିଲା ଯେଉଁଥିରେ କି ଟିକେ ବର୍ଷା ହେଇଥିଲା ଏବଂ ଭାରତୀୟ ଦଳ ବି ଟିକେ ମାନେ ନିଶ୍ଚିତ ଭାବେ ଚିନ୍ତିତ ଥିବେ ଯେ ବର୍ଷା ହେଲେ ଗୋଟେ ମ୍ୟାଚ୍ଟି ଡ୍ର ଆଡ଼କୁ ଚାଲିଗଲେ କିଛି ମଜା ଆସିବନି।
ହୁଁ। ହଁ ହଁ।
କିନ୍ତୁ ଭାରତୀୟ ଦଳର ଯେଉଁ ଖେଳୁଆଡ଼ ମନୋଭାବ, ଯେଉଁଟାକୁ ଆମେ କହିବା ଯେ ଟୋଟାଲ 11 ଜଣ ଯାକ ପ୍ଲେୟାରଙ୍କର ଯେଉଁ ଭଳିଆ ମନୋବୃତ୍ତି ଥିଲା ଏବଂ ଏଇଟାକୁ କହନ୍ତି ସିଅର ଡେଡିକେସନ୍।
ଓକେ। ହୁଁ
ଏଇ ଡେଡିକେସନ୍ ଲାଗି, ଏଇ କମିଟମେଣ୍ଟ ଲାଗି ଆଜି ଭାରତୀୟ ଦଳ ଏଇ ପଞ୍ଚମ ଦିନର ଯେଉଁ କ୍ରୁସିଆଲ 328 ରନ୍ଟି ଆପଣ କହୁଛନ୍ତି ଯେ ଭାରତ ଦଳକୁ ବର୍ଷା ବାଧାପ୍ରାପ୍ତ ଦେଇନି ଏବଂ କଣ୍ଟିନ୍ୟୁଅସଲି ଆପଣ ଦେଖନ୍ତୁ ଭଲ ବ୍ୟାଟିଂ କରିଚାଲିଛନ୍ତି, ମଝିରେ ମଝିରେ ଯେଉଁ ୱିକେଟ୍ ଯାଇଛି ତାକୁ ବି ଓଭରକମ୍ କରିଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଲମ୍ବା ଇନିଂସ ବି ଖେଳିଛନ୍ତି, ସେମିତି କେହି ଆସିକି ମାନେ ଜଲ୍ଦି ଆଉଟ୍ ବି ହେଇନାହାନ୍ତି।
ହୁଁ
ତ ପୂଜାରା କିଛି ବିଲ୍ଡ କଲେ, ରାହାନେ ବି କିଛି ଥିଲେ, ତାପରେ ଆସିଗଲେ ଆପଣଙ୍କର ରିଷଭ ପନ୍ତ ଆସିଗଲେ।
ହୁଁ ହୁଁ।
ତ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ପ୍ରଥମ ଇନିଂସରେ ଯେଉଁ ଭଳିଆ ପ୍ରଦର୍ଶନ କରିଥିଲେ ଶାର୍ଦୁଲ ଠାକୁର ଏବଂ ୱାସିଂଟନ ସୁନ୍ଦର, ମୋର ସେଇଟା ସବୁଠୁ ବଡ଼ କନଫିଡେନ୍ସ ଥିଲା ଯେ ଯେତେବେଳେ ଭାରତୀୟ ଦଳର ଏଇ ତଳ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି, ମୁଁ ବହୁତ କନଫିଡେଣ୍ଟ ଥିଲି, ସକାଳେ ବି କଥା ହେଉଥିଲି ଯେ ଭାରତୀୟ ଦଳ ଜିତିଯିବ।
ହଁ। ଓକେ। ହଁ। ହୁଁ।
କାହିଁକି ନା ଏଇମାନେ ସମସ୍ତେ ଆକ୍ୱେଣ୍ଟେଡ୍ ଅଛନ୍ତି ସେଇ ବୋଲରମାନଙ୍କୁ, କାହିଁକି ନା ପୂର୍ବରୁ ସେମାନେ ଆଇପିଏଲ୍ରେ ପ୍ରାକ୍ଟିସ୍ କରିଛନ୍ତି, ତାଙ୍କ ସାଙ୍ଗରେ କିଛି ଖେଳିଛନ୍ତି ଏବଂ ବୋଲରମାନେ, ବ୍ୟାଟ୍ସମ୍ୟାନ୍ ମାନେ ଅଲରେଡ଼ି ଅଷ୍ଟ୍ରେଲିଆର ପିଚ୍ ବିଷୟରେ ଟିକେ ଅବଗତ ହେଇସାରିଲେଣି।
ଓକେ, ହଁ,
ତ ମୋତେ ଲାଗୁଛି 328 ରନ୍ଟା ଗୋଟେ ୱାନ୍ ଡେ ମ୍ୟାଚ୍ ଭଳିଆ ନେଇକି ଖେଳିବାକୁ ପଡ଼ିବ ଏବଂ ବହୁତ ସୁନ୍ଦର ଜିତିଗଲେ ଭାରତୀୟ ଦଳ, ଯେଉଁଟାକି ତାଙ୍କର ଏକ୍ସପିରିଏନ୍ସ ଏବଂ କମିଟମେଣ୍ଟର ପ୍ରଦର୍ଶନ ଦେଖାଇଲା।
ଓକେ ଓକେ। ଶ୍ରୀଯୁକ୍ତ ଶତପଥୀ, ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ୱାଜ୍ ଫାଣ୍ଟାଷ୍ଟିକ୍, କିନ୍ତୁ ଯେଉଁ ଉଭୟ ଟିମ୍, ଭାରତ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ଯେଉଁ କ୍ୟାଚ୍ ମିସ୍ ହେଇଛି ଏଇ ସିରିଜରେ, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଖାଲି ଆପଣ ଭାରତୀୟ ଦଳର କ୍ୟାଚେସ୍ ମିସ୍ ହେବା କଥା କହିଲେ ହେବନି, ଅଷ୍ଟ୍ରେଲିଆନ ଦଳ ବି ଭୁଲ କରିଛନ୍ତି।
ହୁଁ ହୁଁ
ଯେତେବେଳେ ଆମେ ମ୍ୟାଚ୍ ଖେଳୁଛେ 5 ଦିନ, ତା ଭିତରେ ବହୁତ ଗୁଡ଼େ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ହାତ ଛଡ଼ା ହେବ।
ହଁ
ଯେମିତି ସିରାଜଙ୍କ କ୍ୟାଚ୍ ଗୋଟେ ସେତେବେଳେ ହାତ ଛଡ଼ା ହେଇଥିଲା, କିନ୍ତୁ ତାପରେ ବି ଭାରତୀୟ ଦଳଙ୍କର ଯଦି ଦେଖିବେ, ଗୋଟେ କଟ୍ ବିହାଇଣ୍ଡ ଅପିଲ କରିଥିଲେ, ରିଭ୍ୟୁ ନେଇଥିଲେ ଅଷ୍ଟ୍ରେଲିଆ ଦଳ, ତାପରେ ପରେ ଆଉଟ୍ ହେଇଯାଇଥିଲେ ବ୍ୟାଟ୍ସମ୍ୟାନ୍। ତ ଓଭରଅଲ୍ ଯଦି ଦେଖିବେ, ଆଗ ପଛ ବହୁତ ହେଉଛି ଏବଂ ଏଗୁଡ଼ାକୁ କରେକ୍ସନ୍ କରିବାକୁ ପଡ଼ିବ।
ହଁ
ଯଦି କ୍ୟାଚ୍ ମିସ୍ ହେଉଛି କିମ୍ବା ଆମେ ରନ୍ ଆଉଟ୍ ହେଇଛେ କିମ୍ବା ଆମର ବ୍ୟାଟିଂ କିଛି ମୁଁ ରନ୍ ଭଲସେ କରିପାରିନି, ଗୋଟେ ବାଜେ ସଟ୍ ଖେଳିଛି, ଏସବୁ ଏଇ ସିରିଜ୍ ପରେ କରେକ୍ସନ୍ କରାଯାଏ ଯେ ମୋତେ ଆହୁରି କେମିତି ଲମ୍ବା ପାରି ଖେଳିବାକୁ ପଡ଼ିବ।
ହଁ ହଁ
ଏମିତି ନୁହଁ ଯେ ଗୋଟେ ଟେଷ୍ଟ ସିରିଜ୍ ଆମେ ଜିତିଗଲେ ବହୁତ ବଡ଼ ଆଚିଭମେଣ୍ଟ ହେଇଛି। ଏଇ ଟେଷ୍ଟ ସିରିଜ୍ ସରିଲା, ଏବେ ନୂଆ କ'ଣ ସିରିଜ୍ ଆସୁଛି ଆମେ ସେଇଟାକୁ ଦେଖିବାକୁ ପଡ଼ିବ ଏବଂ ସେଇଟାକୁ ଫୋକସ୍ କରିବାକୁ ପଡ଼ିବ।
ଓକେ
କାହିଁକିନା ଯେଉଁ ବି ପୁରା ୟଙ୍ଗ ବ୍ରିଗେଡ୍ ଅଛନ୍ତି, ସମସ୍ତଙ୍କ ପାଖରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଜ୍ ଅଛି। ସବୁ ପ୍ଲେଇଂ 11 ଯେତେ ଅଛନ୍ତି, ସମସ୍ତଙ୍କ ପାଖରେ ବୟସ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଏବଂ ଏଇ ଭାରତୀୟ ଦଳ ମୁଁ ଭାବୁଛି ଆଗାମୀ ଦିନରେ ସେ ୱାର୍ଲଡ଼ କପ୍ ହଉ, ଟି20 ହଉ କିମ୍ବା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହଉ କିମ୍ବା ଟେଷ୍ଟ ସିରିଜ୍ ହଉ, ସବୁଥିରେ ମୋତେ ଲାଗୁଛି ଭାରତୀୟ ଦଳ ନମ୍ବର ୱାନ୍ରେ ରହିବ, because combination is ମାନେ ଅବିଶ୍ୱସନୀୟ କହିବାକୁ ପଡ଼ିବ, କାହିଁକିନା ଏତେ ସୁନ୍ଦର ପ୍ରଦର୍ଶନ ରହୁଛି ବୋଲିଂରେ, ବ୍ୟାଟିଂରେ, ପର୍ଟିକୁଲାର ଫିଲ୍ଡିଂ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। But overall Indian team is ଆଜିର ପରଫର୍ମାନ୍ସ ପାଇଁ ହ୍ୟାଟ୍ସ ଅଫ୍।
okay ଓକେ। ଶ୍ରୀଯୁକ୍ତ ଶତପଥୀ, ଫ୍ୟୁଚରରେ ଶୁଭମନ ଗିଲ୍ ଭାରତୀୟ ଟିମ୍ର ଟେଷ୍ଟ ମ୍ୟାଚ୍ରେ ଓପନ୍ ସ୍ଥାନ ଅଧିକାର କରିବେ କି? ସେଇ ଜାଗାରେ ତାଙ୍କର ସ୍ଥାନକୁ ପକ୍କା କରିପାରିବେ କି ଆଗକୁ?
ଦେଖନ୍ତୁ, ଯେଉଁଭଳିଆ ସେ ପ୍ରଦର୍ଶନ କରିଛନ୍ତି, ଶୁଭମନ ଗିଲଙ୍କର ଯେଉଁଭଳିଆ ବ୍ୟାଟିଂ ଶୈଳୀ, ସେ ସେଇ ଯେଉଁ ଗୋଟେ ଟ୍ରେଡିସନାଲ ଯେ ମୁଁ 85 90 ଆସିଗଲିଣି, ମୁଁ କେମିତି 100 କରିବି, ସେଇ ବଡି ଲାଙ୍ଗୁଏଜ ତାଙ୍କର ନାହିଁ, ଯେଉଁଟାକି ବହୁତ ରେୟାର ବ୍ୟାଟ୍ସମ୍ୟାନ୍ ମାନଙ୍କର ସେଇଟା ଦେଖିବାକୁ ମିଳେ।
ଓକେ, ହୁଁ
ଆଉ ମୁଁ କୁହେ ଯେ ସେମାନେ ରିଅଲ ଟିମ୍ ପ୍ଲେୟାର, କାହିଁକି ନା ଯେତେବେଳେ 90 ରନ୍ରେ ପହଞ୍ଚାଉ, ଆମେ ନିଜେ ବି ଭାବୁ ଯେ ଆମର କେମିତି ସେଞ୍ଚୁରୀଟା ହେବ, ମୁଁ 10 ରନ୍ ଟିକେ ସ୍ଲୋ ଖେଳିଦିଏ।
ହଁ
କିନ୍ତୁ ଶୁଭମନ ଗିଲଙ୍କ କିଛି ବ୍ୟାଟିଂ ଶୈଳୀରେ ପରିବର୍ତ୍ତନ ଆସୁନି। ସେ 90ରେ ବି ସେଇ ସଟ୍ ଖେଳୁଛନ୍ତି, 50ରେ ବି ସେଇ ସଟ୍ ଖେଳୁଛନ୍ତି, 100 ହେଲା ପରେ ବି ସେଇ ସଟ୍ ଖେଳୁଛନ୍ତି।
ହୁଁ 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 ହୁଁ
ସୋ ସେଇ ଯେଉଁ ପ୍ଲେୟାରର ଯେଉଁ ଇନର କ୍ୱାଲିଟି ଅଛି, ସେ ସେଇଟାକୁ ଦବେଇ ନାହାନ୍ତି, ସେ କିଛି ସେଇଟାକୁ କନଭର୍ଟ କରୁନାହାନ୍ତି ଏବଂ ଯେଉଁଟା ଆକ୍ଚୁଆଲ ଟ୍ୟାଲେଣ୍ଟ ଅଛି ସେ ସେଇଟାକୁ ଦେଖାଉଛନ୍ତି।
ଓକେ, ହୁଁ ହୁଁ ହୁଁ
ସୋ ମୁଁ ଭାବୁଛି ଯେ ଓପନିଂ ପାଇଁ ଭାରତୀୟ ଦଳରେ ଅବିକା କିଛି ଟାଇମ୍ ପାଇଁ ଶୁଭମନ ଗିଲଙ୍କ ତ ଦାବେଦାର ନିଶ୍ଚିତ ଭାବେ ସିଏ ରହିବେ।
ଓକେ। ଆଉ ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ଶ, ଏମାନଙ୍କୁ ଆଉ ଟିକେ ଭଲ ପରଫର୍ମାନ୍ସ ଆଗକୁ କରିବାକୁ ପଡ଼ିବ ନିହାତି।
ଦେଖନ୍ତୁ, ଭାରତୀୟ ଦଳ ଏବେ ଯେଉଁ ସ୍ଥିତିରେ ଅଛି, ଯେଉଁ ଭଳିଆ ଟେଷ୍ଟ ମ୍ୟାଚ୍ ଜିତିଛନ୍ତି, ଆମେ କୌଣସି ପ୍ଲେୟାର କ'ଣ କରିବେ, କେତେ ଭଲ ପ୍ରଦର୍ଶନ କରିବେ, ଆମେ ସେଇଟା ତ କହିପାରିବାନି।
ହୁଁ ଆଜ୍ଞା,
କିନ୍ତୁ ଭାରତୀୟ ଦଳରେ ପ୍ଲେଇଂ 11 ଯଦି ଏଣ୍ଟ୍ରି କରିବାକୁ ଅଛି, ତାହେଲେ ବହୁତ କମିଟମେଣ୍ଟ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ଅନ୍ୟ ପ୍ଲେୟାର ମାନେ ବୁଝି ରଖିବା ଉଚିତ, କାହିଁକିନା ଯେଉଁଭଳିଆ ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳ ଜିତିଛି, ଭାରତୀୟ ଦଳରେ ସ୍ଥାନ ପାଇବାକୁ ହେଲେ ଏଇଟା ଗୋଟେ ସ୍ୱପ୍ନ ଏବଂ ଯିଏ ବି ପାଉଛନ୍ତି ତାଙ୍କ କମିଟମେଣ୍ଟ ଦେଖିବାକୁ ପଡ଼ିବ, ପ୍ରତିଟି ମ୍ୟାଚ୍ ପ୍ରଦର୍ଶନ କରିବାକୁ ପଡ଼ିବ। ସେ ଚାହେ ସିରାଜ ହୁଅନ୍ତୁ, ନଟରାଜନ ହୁଅନ୍ତୁ, ଶାର୍ଦୁଲ ଠାକୁର ହୁଅନ୍ତୁ, ୱାଶିଂଟନ ସୁନ୍ଦର ହୁଅନ୍ତୁ କିମ୍ବା ଶୁଭମନ ଗିଲ୍ ହୁଅନ୍ତୁ, ଏଇମାନେ ସମସ୍ତେ ଦେଖନ୍ତୁ ତାଙ୍କର ଟୋଟାଲ ସବୁ ଟେଷ୍ଟ ମ୍ୟାଚ୍ ହଉ, ସବୁ ସିରିଜରେ ହଉ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି।
ଓକେ, ହୁଁ ହଁ ହଁ
ସୋ ଏଇଟା ହିଁ ଦରକାର ଗୋଟେ ୟଙ୍ଗଷ୍ଟରଠୁ।
ନିହାତି ଏଇ କଣ୍ଟ୍ରିବ୍ୟୁସନ୍, ଏଇ ପରଫର୍ମାନ୍ସ ଆଗକୁ ମଧ୍ୟ ବଜାୟ ରଖିବାର ଆବଶ୍ୟକତା ଅଛି ଭାରତକୁ ଆହୁରି ଦୃଢ଼ କରିବା ପାଇଁ ଏବଂ ବିଭିନ୍ନ ମ୍ୟାଚ୍ରେ ଭାରତର ବିଜୟ ହାସଲ ପାଇଁ।